ମୋବାଇଲରେ ଡବଲ ସିମ୍ ଭଳି ମୋ ସ୍ୱାମୀକୁ ଡବଲ ସ୍ତ୍ରୀ ଦରକାର, ଭାଉଜ ପ୍ରେମରେ ଦିଅର, ସ୍ତ୍ରୀ ଥାନାର ଦ୍ୱାରସ୍ଥ। ମୋ ସ୍ୱାମୀ ମୋ ସହ ଡବଲ ଗେମ୍ ଖେଳୁଛନ୍ତି। ଗୋଟିଏ ସ୍ତ୍ରୀରେ ସେ ସନ୍ତୁଷ୍ଟ ନୁହନ୍ତି। ମୋବାଇଲରେ ଡବଲ ସିମ୍ ଭଳି ଡବଲ ସ୍ତ୍ରୀ ଦରକାର। ମୋ ସ୍ୱାମୀଟା ଖାଲି ଦେହ ପାଗଳ ହେଉଛି। ମୋ ସହ 11 ବର୍ଷ ବିତାଇଲା, ଦୁଇ ଦୁଇଟା ଛୁଆ ମା କଲା, ଏବେ ଭାଉଜ ପ୍ରେମରେ ପଡ଼ିଯାଇଛି। ହଁ ଆଜ୍ଞା, ଜଣେ ସ୍ତ୍ରୀ ତା ସ୍ୱାମୀ ତାକୁ ଛାଡ଼ି ଦେଇଥିବା ଅଭିଯୋଗ ଆଣିଛି। ଅଭିଯୋଗ ଅନୁଯାୟୀ ସୁକିନ୍ଦା ଥାନା ଅନ୍ତର୍ଗତ ବର୍ତ୍ତଣ୍ଡା ଗ୍ରାମର ଗୋବର୍ଦ୍ଧନ ସେଠୀଙ୍କ ଝିଅ ରଶ୍ମିତା ସେଠୀ ଗନ୍ଦିଆ ଥାନା ଅନ୍ତର୍ଗତ ନବନୀ ଗାଁରେ 11 ବର୍ଷ ତଳେ ସନ୍ତୋଷ ସେଠୀଙ୍କୁ ବିବାହ କରିଥିଲେ। ରଶ୍ମିତା ସେଠୀଙ୍କର ଦୁଇ ଝିଅ ଥିବା ବେଳେ ତାଙ୍କ ସ୍ୱାମୀ ସନ୍ତୋଷ ସେଠୀ ଅନ୍ୟ ନାରୀମାନଙ୍କ ସହିତ ସମ୍ପର୍କ ରଖିବା ସହିତ ସ୍ତ୍ରୀ ଉପରେ ସବୁବେଳେ ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି। ତା ସହିତ ଅଭିଯୋଗ ମୁତାବକ ସନ୍ତୋଷ ସେଠୀ ତାଙ୍କ ଭାଉଜ ସହିତ ପ୍ରେମ ସମ୍ପର୍କ ରଖିଛନ୍ତି। ଯାହା ରୋଜଗାର କରି ଆଣନ୍ତି, ବଡ଼ ଭାଉଜଙ୍କୁ ଦିଅନ୍ତି। ଏହାର ପ୍ରତିବାଦ କଲେ ରଶ୍ମିତାକୁ ମାଡ଼ ମାରନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ପୂଜା ପାର୍ବଣରେ ଭାଉଜକୁ ନେଇ ବିଭିନ୍ନ ଜାଗା ବୁଲାନ୍ତି। କହିଲେ ଗାଳିଗୁଲଜ ସହିତ କିଛି ବର୍ଷ ପୂର୍ବରୁ କିରୋସିନ ଢାଳି ପୋଡ଼ି ଦେବା ପାଇଁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଭାଉଜ କଥାରେ ପଡ଼ି ସନ୍ତୋଷ ତାଙ୍କ ସ୍ତ୍ରୀ ରଶ୍ମିତା ସେଠୀଙ୍କୁ ସବୁବେଳେ ମାଡ଼ ମାରିବା ସହିତ ସବୁବେଳେ ଅତ୍ୟାଚାର କରୁଥିବା ନେଇ ରଶ୍ମିତା ତାଙ୍କ ପରିବାରବର୍ଗଙ୍କ ପକ୍ଷରୁ ସୂଚନା ମିଳିଛି। ଏନେଇ ରଶ୍ମିତା ସେଠୀ ଶୁକ୍ରବାର ଦିନ ତାଙ୍କ ପରିବାରବର୍ଗଙ୍କ ସହିତ ଆସି ସୁକିନ୍ଦାର ଥାନା ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଜାରି ରଖିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ସ୍ୱାମୀ ମୋତେ ଖାଇବାକୁ ପିଇବାକୁ ଦେଲେନି। ସେ କହିଲେ ଖାଇବାକୁ ମଉସା ଡାକିଲେ, ଭିଣେଇ ଡାକିଲେ ଦେବି ଖାଇବାକୁ। ତା ଆଗରୁ ଶୁଣନ୍ତୁ, ସେ ପୁରୀ ଯାଇଥିଲେ ବୁଲି ତାଙ୍କ ପୁତୁରା ଝିଆରୀକି ନେଇକି, ତାଙ୍କ ଭାଉଜଙ୍କୁ ନେଇକିରି। ମୁଁ ଏତିକି ପଚାରିବାରୁ ସେ ଖାଇବାକୁ ଦେଲେନି। ତାପରେ ମୋତେ କିରାସିନି ଥରେ ଢାଳିକିରି ପୋଡ଼ି ଦେବାକୁ ବସିଥିଲେ। ତାପରେ ବହୁତ ବାଡ଼ାବୁଡ଼ି ମାରାମାରି କରନ୍ତି, ତଣ୍ଟିଆ ମାରନ୍ତି। ପ୍ରତି ଡେଲି ଆସିଲେ ତ ମଦ ପିଇକିରି ମାରନ୍ତି। ମୁଁ ପ୍ରତିବାଦ କରିପାରେନି କିଛି। ମୋର ଛୋଟ ଛୋଟ ଭାଇ, ମୋର ଗରିବ ବାପା ମା'। ମୁଁ କିଛି ଆଗରୁ କୁହେନି ପ୍ରତିବାଦ କରିକିରି। ଅତିରୁ ଇତି ହେଲାଠୁ 11 ବର୍ଷ ହେଲାଣି ଦୀର୍ଘ ମୁଁ ସହିଛି। ମୁଁ ଏବେ ପାଟି ଖୋଲୁଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି, କେମିତି ମୋ ଛୁଆ ଦୁଇଟା ନ୍ୟାୟ ଚାହିଁ ଇଏ ହେବେ।
ସେଥିଲାଗି ଆଜି ଥାନା
ମୁଁ ଆସିକି ଥାନାରେ ଆସିକିରି ଲିଖିତ ଅଭିଯୋଗ ଦେଉଛି।
ଲିଖିତ ଅଭିଯୋଗ ଦେଇଛନ୍ତି। କ'ଣ ପାଇଁ?
ମୋ ଝିଅକୁ ମାଡ଼ ଗାଳି ଦେଇ ଦେଇ ତାକୁ ଘରୁ ବାହାର କରିଦେଇଛି।
କିଏ ବାହାର କରିଦେଇଛି?
ମୋ ଜଇଁ।
ଜଇଁ ନା କ'ଣ?
ସନ୍ତୋଷ ସେଠୀ, ଘର ନବନୀ ଗାଁ, ପୋଷ୍ଟ ମନ୍ଦାର।
କ'ଣ ପାଇଁ ସେ ଖାଇବାକୁ ଦେଲେନି, କାହିଁ ବାହାର?
ମଦୁଆ ମାଛିଆ ଲୋକ, ମଦ ପିଇକିରି ମାଡ଼ ଗାଳି ଦେଉଛି। ଯେଉଁ ପଇସା ପତ୍ର ତାକୁ ଦେଉନାହିଁ। ଭାଉଜ ବୁଦ୍ଧିରେ ପଡ଼ୁଛି, କଟକ ପୁରୀ ବୁଲେଇ ନେଉଛି। ଯେଉଁ ଗହଣା ଗାଣ୍ଠି ଭାଉଜକୁ ଦେଉଛି, ତାକୁ ପଇସାଟେ ଦେଉନାହିଁ। ପଇସା କଥା କହିଲାଠୁ ମାଡ଼ ଦେଉଛି, ଖାଇବାକୁ ଦେଉନି। କହୁଛି ବାପ ଭିଣେଇ ଡାକିଲେ ଖାଇବାକୁ ଦେବି।
କିଏ କାହାକୁ ଡାକିବ ଭିଣେଇ?
ମୋ ସ୍ତ୍ରୀ ନା ମୋ ଝିଅ ଡାକିବ ତାକୁ ବାପ ଭିଣେଇ।
ସେଥିଲାଗି ଆଜି ଥାନା ଦ୍ୱାରସ୍ଥ ହେଇଛନ୍ତି।
ହଁ।